କାହିଁ ଠିଆ ହେଇଥିଲେ ମୁଁ ପଚାରୁଛି ପା। ମାରିବ ତମ ଲୋକଙ୍କୁ। ବନ୍ଦ କର ନହେଲେ ଦୋକାନ, କାହାରିକି ଦେବା ଦରକାର ନାହିଁ।
21 ଦିନିଆ ମହାଯୁଦ୍ଧରେ ଲୋକ ତ ସାମିଲ ହେଇଛନ୍ତି, ସାଧାରଣ ଜନତା ସାମିଲ ହେଇଛନ୍ତି। ଆଜି ଯାହା ଆପଣ ସୂଚନା ଦେଉଥିଲେ କି ଏଇ ଯେଉଁ ମହାଯୁଦ୍ଧ ବା ଲକଡାଉନର ତୃତୀୟ ଦିନ, ତୃତୀୟ ଦିନରେ ଭୁବନେଶ୍ୱରରେ ତୃତୀୟ କରୋନା ଭାଇରସ ପଜିଟିଭ ରୋଗୀ ଚିହ୍ନଟ ହେଇଛନ୍ତି। ତା ସହିତ ଏପଟେ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ କୁହନ୍ତୁ, ଭୁବନେଶ୍ୱର ମହାନଗର ନିଗମ କୁହନ୍ତୁ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ମୁଁ ରହିଛି ବର୍ତ୍ତମାନ 4 ନମ୍ବର ମାର୍କେଟ, ଯେଉଁଟା ମାଛ ମାର୍କେଟରେ ରହିଛି, ଯେଉଁଟା ପରିବା ମାର୍କେଟ ରହିଥିଲା ସେଇଥିରେ ରହିଛି। ଏଠିକାର ତାଜା ଚିତ୍ର ଦେଖେଇବି ଯେ ମାର୍କେଟରେ ସକାଳୁ ସକାଳୁ ଆସିକି ଲୋକ ଯେତେବେଳେ ଗହଳି ଲଗାଇଥିଲେ, ଡିଏସ୍ପି ର୍ୟାଙ୍କର ନିର୍ମଳ ଶତପଥୀ ଆସିକି ଏଠି ଲୋକଙ୍କୁ ଗୌଡ଼ାଉଛନ୍ତି, ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଉଛନ୍ତି, ଦୂରତା ମେଣ୍ଟେନ୍ କରିବା ପାଇଁ ମଧ୍ୟ, ସାମାଜିକ ଦୂରତା ଯେଉଁଟାକି ରକ୍ଷା କରିବା ପାଇଁ ସଚେତନ କରାଉଛନ୍ତି ଏବଂ ଶୀଘ୍ର ପରିବା କିଣିକି, ମାଛ ମାଂସ ଯାହା କିଣୁଛନ୍ତି ତାହା କିଣିକି ତୁରନ୍ତ ଘରକୁ ଫେରିବା ପାଇଁ କହୁଛନ୍ତି। ଏବଂ ଆପଣ ଜାଣିଥିବେ, ଗତକାଲିଠାରୁ ଯେଉଁଟାକି 1 ନମ୍ବର ପରିବା ହାଟଟାକୁ ସିଫ୍ଟ କରାଯାଇଥିଲା ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଏବଂ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ହାଟକୁ ସିଫ୍ଟ କରାଯାଇଥିଲା। ସେଇଭଳି 4 ନମ୍ବର ମାର୍କେଟ, ମାଛ ମାର୍କେଟ ମଧ୍ୟ ଯେଉଁଟାକି ସିଫ୍ଟ କରାଯାଇଥିଲା କି ସାମାଜିକ ଦୂରତ୍ୱ ପାଇଁ। ଆଜି ସକାଳୁ ସକାଳୁ ଦେଖିଲା ବେଳକୁ କିଛି ବ୍ୟବସାୟୀ ନିୟମକୁ ମାନି ନଥିଲେ, ଯେଉଁ ନିୟମକୁ ନ ମାନିବା ଫଳରେ ପୋଲିସ ଟିକେ କଠୋର କାର୍ଯ୍ୟାନୁଷ୍ଠାନ ହେଇଛି, କଠୋର ହେଇଛି ଏବଂ ସେଇ ବ୍ୟବସାୟୀମାନଙ୍କୁ ଲାଠି ଚାର୍ଜ କରିଛି ଏବଂ ସେମାନେ ଯେଉଁ ବିକ୍ରି କରୁଥିଲେ ଯେଉଁ ସାମଗ୍ରୀ, ସେମାନଙ୍କୁ ରାସ୍ତା ଆଡ଼କୁ ଫିଙ୍ଗି ଦେଇଥିଲା। ଆମେ ଦେଖିବାକୁ ପାଇଥିଲୁ, ଆମ କ୍ୟାମେରାରେ କଏଦ ମଧ୍ୟ ହେଇଛି ସେଇ ଚିତ୍ର ଏବଂ ସେଇ ବ୍ୟବସାୟୀ ଜଣକୁ ମଧ୍ୟ ମାଡ଼ ମରାଯାଇଛି। ଏବଂ ଏହା କହିବି ଯେ ବାର ବାର କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ଲୋକଙ୍କୁ ସଚେତନ କରାଉଛନ୍ତି, ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି, ଖବରକାଗଜ, ଟିଭି ମାଧ୍ୟମରେ ସଚେତନ କରାଯାଉଛି। କିଛି ଲାଭଖୋର ବ୍ୟବସାୟୀ କିଛି ନିୟମ ମାନୁନାହାନ୍ତି। ଦେଖିପାରୁଥିବେ, ଯେଉଁଟାକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହାଯାଉଛି।
ଲୋକ ମରିବାକୁ ବସିଲେଣି, ତମେ ଉଠା। ଟୋଟାଲ 10 ମିଟର।
ସବୁ ବନ୍ଦ କରିଦିଆହେଲା, ଖୋଲା ହବ।
ମାଛ
ମନା କରିଦେଲୁ, ଟୋଟାଲ କେହି ଖୋଲିବେ। ମାଛ ଆଜ୍ଞା ରୋଡ ଉପରକୁ।
ମନା କରାହେଇଛି। ନେଇଯିବ, ନେଇଯିବ, ନେଇଯିବ।
ନା, ସେ ବନ୍ଦ କରିଦଉଛୁ, ଖୋଲା ହବନି ଆଉ। ସେ ବନ୍ଦ କରିକି ରଖିଲା ନା, ରଖିଦବ।
ନେଇଯାଆନ୍ତୁ।
ଫୋପଡ଼ା ହବ।
ହଁ।